ଏ ପୁରୁ ଅନ୍ୟ ପୁର ଯେହି, ଭୋଗ ସୁଖାଦି ନୋହେ ତହିଁ। ଏ ଯେ ମାନବ କଳେବର, ଅଶେଷ ଦେହ ମଧ୍ୟେ ସାର। ଏ ପୁର ମଧ୍ୟେ ଜୀବ ରହି, ଇନ୍ଦ୍ରି ବିଷୟ ରସେ ମୋହି। ବିବିଧ ସୁଖ ଭୋଗ ସାର, ଜୀବ ଭୁଞ୍ଜଇ ଏ ମନ୍ଦିର। ସେ ପୁର ମଧ୍ୟେ ବୁଦ୍ଧି ନାରୀ, ଏକା ସେ ସର୍ବତ୍ର ବିହରି। ସେ ଯେ ମମତ୍ୱେ ହୋଏ ଛନ୍ନ, ବୋଲଇ ଏ ମୋର ସଦନ। ସେ ନାରୀ ବସେ ଜୀବ ଥାଇ, ଇନ୍ଦ୍ରିୟ ଭୋଗେ ତୋଷ ହୋଇ। ଇନ୍ଦ୍ରିୟ ଗଣ ବୁଦ୍ଧି ସଖା, ତା ବୃତ୍ତି ମାନେ ସଖୀ ଲେଖା। ଯେ ଜ୍ଞାନ କର୍ମେନ୍ଦ୍ରିୟ ଗଣେ, ପୁରୁଷେ ଭୋଗ ବିଷେ ଟାଣେ। ଏ ଜ୍ଞାନ କର୍ମ ଇନ୍ଦ୍ରି ଦଶ, ଏହାଙ୍କ ଭୋଗେ ଜୀବ ବଶ। ଏ ପାପ ପୁଣ୍ୟ ଆଦି କରି, ବଳେ ଭୁଞ୍ଜଇ କର୍ମ ଧରି। ଏ ପୁର ଦ୍ୱାର ସର୍ପ ଯେହି, ଏ ଦେହେ ପ୍ରାଣେ ଅଟେ ସେହି। ସେ ପଞ୍ଚବୃତ୍ତିରେ ସଞ୍ଚାର, ଏଣୁ କହିଲୁ ପଞ୍ଚଶିର। ମହତ ଭଟ୍ଟ ଯାହା କହି, ମନର ନାମ ଅଟେ ସେହି। ସେ ଦଶ ଇନ୍ଦ୍ରିଙ୍କ ନାୟକ, ତାକୁ ଜିଣନ୍ତା ନାହିଁ ଲୋକ। ତାକୁ ଜିଣଇ ଯେବେ ଜନ, ସେ ଯୋଗୀ ଏ ତିନି ଭୁବନ। ଉତ୍ତର ଦକ୍ଷିଣ ଯା କହି, ରାଜ୍ୟ ପାଞ୍ଚାଳ ଦେଶ ସେହି। ଏ ପଞ୍ଚ ବିଷୟର ଆଳ, ଏହା ତୁ ବୁଝ ମହିପାଳ। ଇନ୍ଦ୍ରିୟ ଛିଦ୍ର ଯେତେ କହି, ଏ ପୁରେ ନବ ଦ୍ୱାର ସେହି। ଏ ବେନି ଚକ୍ଷୁ ନାସା କର୍ଣ୍ଣ, ଯେ ମୁଖ ଗୁହ୍ୟ ଲିଙ୍ଗ ସ୍ଥାନ। ଏହାକୁ ନବ ଦ୍ୱାର କହି, ଇନ୍ଦ୍ରିୟ ଗଣ ସ୍ଥାନ ଏହି। ଏ ସଙ୍ଗେ ଜୀବର ଗମନ, ବିଷୟ କରେ ଆସ୍ୱାଦନ। ନୟନ ମୁଖ ନାସା ତାର, ଏ ପୂର୍ବ ଦିଗ ପଞ୍ଚଦ୍ୱାର। ଉତ୍ତର ଦକ୍ଷିଣ ଯା କହି, ଏ ବେନି କର୍ଣ୍ଣ ଦ୍ୱାର ସେହି। ପଶ୍ଚିମ ଦିଗେ ବେନି ଦ୍ୱାର, ଏ ଲିଙ୍ଗ ଗୁହ୍ୟ ନୃପବର। ଏ ନବଦ୍ୱାରେଣ ନିର୍ମିତ, ଯେଝା ବିଷୟେ ଆସ୍ୱାଦିତ। ସେବନ୍ତୀ ଆତ୍ମାରେ ବିହରି, ଏକ ଆରେକ ଅଗସରି। ଖଦ୍ୟୋତା ଅବିର୍ମୁଖୀ ଦୁଇ, ଚକ୍ଷୁର ନାମ ଏ ବୋଲାଇ। ଏ ବେନି ଦ୍ୱାରେ ପୁରଞ୍ଜନ, କରଇ ରୂପ ଆସ୍ୱାଦନ। ନଳିନୀ ନଳିନୀ ଯେ ଦୁଇ, ନାସିକା ନାମ ସେ ଅଟଇ। ଏ ଦ୍ୱାରେ ଅବଧୂତ ନାମ, ଗନ୍ଧାଦି ଆମୋଦ ପବନ। ସୁଗନ୍ଧ ଦୁର୍ଗନ୍ଧ ସହିତେ, ଏ ଦ୍ୱାରେ ଘେନଇ ନିରତେ। ବଦନ ନାମେ ମୁଖ୍ୟ ଦ୍ୱାର, ରସଜ୍ଞ ବାକ୍ୟ ତା ମଧୁର। ସ୍ୱାଦୁ ଅସ୍ୱାଦୁ ଦ୍ରବ୍ୟ ଯେତେ, ଏ ଦ୍ୱାରେ ଆସ୍ୱାଦେ ନିରତେ। ପିତୃହୁ ଦେବହୁ ଯେ ନାମ, ଏ ବେନି କର୍ଣ୍ଣ ଦକ୍ଷ ନାମ। ଏ ଶ୍ରୁତି ଯୋଗେ ପୁରଞ୍ଜନ, କରଇ ଶବ୍ଦ ଆସ୍ୱାଦନ। ନିନ୍ଦା ସ୍ତବନ ବାକ୍ୟ ଯେତେ, ଏ ଦ୍ୱାରେ ଘେନଇ ନିରତେ। ପ୍ରବୃତ୍ତି ନିବୃତ୍ତି ଏ ଦୁଇ, ଶାସ୍ତ୍ର ପାଞ୍ଚାଳ ବୋଲି କହି। ଯେମିତି ହେଇଥିଲା ସେମିତି ହେଇଗଲା, ଯେମିତି ହେଇଥିଲା। ଏ ପିତୃଯାନ ଦେବଯାନ ଗତିରେ କରଇ ଗମନ। ଏ ମାର୍ଗେ ଥାଇ ନିରନ୍ତର, ସେ ଇଚ୍ଛା ସୁଖେ ନୃପବର। ଅସୁରୀ ଦ୍ୱାର ଲିଙ୍ଗ ସ୍ଥାନ, ଦୁର୍ମଦ ଉପସ୍ତର ନାମ। ବ୍ୟବାୟ ନାମ ରକ୍ତି କହି।
ପ୍ରଜା ସର୍ଜନ କରେ ତହିଁ। ତା ଅଧୋଭାଗେ ଗୁହ୍ୟ ଦ୍ୱାର, ନିରୃତି କାମଟି ତାହାର। ବୈଶସ୍ୟ ନାମ ନର୍କ କହି, ସେ ଦ୍ୱାର ମଳ ଉତ୍ସର୍ଗଇ। ଅନ୍ଧ ବୋଲି ବୋଇଲୁ ଯାହା, ଏ ପାଣିପାଦ ବୋଲି ତାହା। ଏବେ ଇନ୍ଦ୍ରିଙ୍କ ବିଷୟ କହିବା ଶୁଣ ତା ନିର୍ଣ୍ଣୟ। ଆଦାନ ପ୍ରଦାନ ସେ କରେ ଯେଝା ବିଷୟ ଅଧିକାରେ। ଦ୍ୱିତୀୟ ଅନ୍ଧ ଯେ ପୟର, କହିବା ଏଥିରେ ବିଚାର। ଏ ଇନ୍ଦ୍ରି ଯୋଗେ ପୁରଞ୍ଜନ, କର୍ମାର୍ଥେ କରଇ ଗମନ। ଅନ୍ତରପୁର ବୋଲି ଯାହା, ହୃଦୟ ପଦ୍ମ କହି ତାହା। ବିସୂଚି ନାମଟି ତାହାର, ଏ ମନ ନାମ ନୃପବର। ତା ବଶେ ଥାଇଣ ପୁରୁଷ, ଭଜଇ ହର ସବିରସ। ଏ ଜୀବ ପ୍ରକାଶ ଚଳଇ, ବୁଦ୍ଧି ଯହିଁକି ଚଳାବଇ। ତା ବଶେ ପୁରୁଷ ଅଧୀନ, କରଇ ନାନା କର୍ମମାନ। ଏ ଦେହ ରଥ ସ୍ୱରୂପେଣ, ତତେ ରହିଛି ନୃପରାଣ। ଏ ରଥେ ଅଶ୍ୱରୂପ ହୋଇ, ଇନ୍ଦ୍ରିୟ ଗଣେ ଛନ୍ତି ରହି। ପଞ୍ଚ ବିଷୟ ମାର୍ଗେ ହଏ, ଗମନ୍ତି ସବ ଶର ଯାଏ। ଈଶ୍ୱର ଆଜ୍ଞାରେ ନିର୍ମିତ, ଏ ରଥେ ସକଳ ସଂଯୁତ। ଏ ରଥେ ପୁଣ୍ୟ ପାପ ଦୁଇ, ସେ ଚକ୍ର ରୂପେ ତହିଁ ରହି। ଧ୍ୱଜ ସ୍ୱରୂପେ ତିନି ଗୁଣ, ରଥ ବନ୍ଧନ ପଞ୍ଚ ପ୍ରାଣ। ବୁଦ୍ଧି ସାରଥି ରୂପେ ରହି, ଏ ମନ ରଶ୍ମି ଅଟେ ତହିଁ। ହୃଦୟ ପଙ୍କଜରେ ରଥି, ବସିବା ଆସନ ତା ତଥି। ରଥ କୁବର ଦ୍ୱନ୍ଦ୍ୱ ଭାର, ଇନ୍ଦ୍ରି ବିଷୟ ତହିଁ ସର। ସପତ ଧାତୁ ଆବରଣ, ତାର ବିକ୍ରମ ମୂର୍ତ୍ତି ଜାଣ। ଇନ୍ଦ୍ରିୟ ରସେ ରସୁଥାଇ, ସେ ମୃଗ ତୃଷ୍ଣାରେ ଧାମଇ। ଯେ ଯାହା ବିଷୟ ରସିଣ, ଆସ୍ୱାଦ କରି ଅନୁକ୍ଷଣ। ଧନ୍ୟ ଯେ କର୍ମ ଏହାଙ୍କର, ଦୁର୍ଜୟ ଦୁଷ୍ଟ ଦୁରାଚାର। ଏ ଜୀବ ଭୁଞ୍ଜେ ଇନ୍ଦ୍ରି ମୁଖେ, ଅଜ୍ଞାନ ମତି ମୋହ ଦୁଃଖେ। ମୃଗ ତୃଷ୍ଣାରେ ଜଳ କରି, ଭୁଞ୍ଜଇ ମାୟା ମିଥ୍ୟା ଭରି। କାଳର ଗତି ନ ଜାଣଇ, ଏ ମାୟା ଭୋଗେ ମତ ହୋଇ। ନିରତେ ହରେ ନିଜ ପ୍ରାଣ, ନ ଜାଣେ ମୂଢ଼ ଜ୍ଞାନ। ଏ ସବତ୍ସର ରୂପେ କାଳ, ଚଣ୍ଡବେଗ ନାମେ ଭୂପାଳ। ବଡ଼ ଅଧ୍ୟାୟ। ଗନ୍ଧ ଗନ୍ଧର୍ବୀ ଦିବାନିଶି, 360 ଏ ପ୍ରକାଶୀ। ଏ ସର୍ବେ କାଳ ସଙ୍ଗେ ଥାନ୍ତି, ଜୀବର ଆୟୁଷ ହରନ୍ତି। କାଳ ଦୁହିତା ଯାକୁ କହି, ଜରାର ନାମ ଅଟେ ସେହି। ସେ ପ୍ରାଣୀ ରୂପ କାନ୍ତି ହରେ, ଦେଖିଲେ ପ୍ରାଣୀ ତାକୁ ଡରେ। ଏଣୁ ତାହାକୁ ପ୍ରାଣୀ ଭଲେ ବରଣେ କହି ନ ଇଚ୍ଛିଲେ। ସେ ମୃତ୍ୟୁ ତାରେ ବଗ୍ନି ପ୍ରାୟ, ସ୍ନେହେ ଆବୋରି ନିତ୍ୟ ରହେ। ଯବନ ଅଧିପତି ଯେହି, ମୃତ୍ୟୁର ନାମ ଅଟେ ସେହି। ଏ ମୃତ୍ୟୁ ଯମ ରୂପ ଧରି, ଜୀବ ବିନାଶେ ଅଧିକାରୀ। ଯବନେ ତାର ସେନାପତି, ଏ ଅଧିବ୍ୟାଧି ଯେତେ ଛନ୍ତି। ଏ ଜୀବ ଶରୀରେ ପୀଡ଼ନ୍ତି, ଏଣୁ ଏ ମୃତ୍ୟୁର ସଙ୍ଗତି। ପ୍ରଜ୍ୱର ଆଦି ଯେତେ ଜ୍ୱର, ପ୍ରବେଶେ ନାଶନ୍ତି ଶରୀର। ବିବିଧ ଦୁଃଖେ ତାପତ୍ରୟେ ପୀଡ଼ନ୍ତି ପ୍ରାଣ ଶେଷ ଯାଏ। ଶତ ବତ୍ସର ପ୍ରମିତ ଶରୀରେ ଥାନ୍ତି ଅବିରତ। ପ୍ରାଣ ଇନ୍ଦ୍ରିୟ ମନ ଧର୍ମ ନିର୍ଗୁଣ ଆତ୍ମାର ଅର୍ପଣ। ଏ କାମ ସୁଖ ଲବ ମାତ୍ରେ ଭୁଞ୍ଜଇ ଦୁଃଖ ସୁଖ ଗାତ୍ରେ। ଏ ମୋର ବୋଲି ଅହଙ୍କାର ରହିଛି ଦୁଃଖ ନିରନ୍ତର। ପରମ ଆତ୍ମା ଭଗବାନ ସେ ସର୍ବହେତୁ ଚୈତନ୍ୟ। ଯାବତ ତାଙ୍କୁ ନ ଜାଣଇ ଏ ଜୀବ ଭ୍ରମେ ଭ୍ରମୁଥାଇ। ହରେକୃଷ୍ଣ ହରେକୃଷ୍ଣ।
ହୁଁ।
ପଲିଥିନ୍।